वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा।
ହେଲା। Okay, good morning to all. So ଆମେ ଆଜି ଫାର୍ଷ୍ଟ ପଢିବା ଫିଜିକ୍ସ କ'ଣ। ହଁ, ତ ଫିଜିକ୍ସ ଆମେ ଆଜି ପଢିବା। ଆଜି ଆମର ଫିଜିକ୍ସ କ'ଣ ହେଲା କି, ଫିଜିକ୍ସଟା କ'ଣ, କୋଉଠୁ ଆସିଛି, କେମିତି ଆସିଲା, ନାଁଟା କାହିଁକି ଫିଜିକ୍ସ ଦିଆହେଲା, ଫିଜିକ୍ସର ମିନିଂ କ'ଣ, ଏଗୁଡ଼ାକ ବିଷୟରେ ଆମେ ସମସ୍ତେ ଜାଣିବା, ବୁଝିଲେ କି? ତ ଫାର୍ଷ୍ଟ ଆମେ ଜାଣିବା ଦରକାର what is science. Science ମାନେ କ'ଣ ଆମେ ବୁଝିବା ଦରକାର, ହେଲା କି? ତ ସାଇନ୍ସ ମାନେ କ'ଣ ନା it is the knowledge. ଏଇଟା ହଉଛି ଗୋଟେ ଏମିତି ଗୋଟେ ନଲେଜଟା which is gained by a systematic way, ହେଲା କି? ଯାହାକୁ କି ଆମେ କିଛି ଗେନ୍ କରିପାରିବା ଗୋଟେ ସିଷ୍ଟମେଟିକ ୱେରେ and is supported by the experimental observations. ଇଏ ୟାକୁ ସପୋର୍ଟିଂ କରିକି ଆମେ କ'ଣ କରିବା, ଗୁଡ଼ାଏ ଏକ୍ସପେରିମେଣ୍ଟାଲ ଅବଜରଭେସନ ଗୁଡାକ ମଧ୍ୟ ଆମେ କରିପାରିବା, ହେଲା? So what is science? Science is the knowledge which is gained by a systematic manner and is supported by experimental observations. ବୁଝିଲେ କି? ୟାକୁ ଆମେ କ'ଣ କହିଲେ? ସାଇନ୍ସ ବୋଲି କହିଲେ, ହେଲା? ସମସ୍ତେ ପଢିଥିବ, ସାଇନ୍ସ ମାନେ କ'ଣ? ବିଜ୍ଞାନ ବୋଲି କହୁଛ, ଯୋଉଠୁ କି ଜ୍ଞାନର ଆହରଣକୁ କରାଯାଏ। ହଁ, ତ ଆମେ ତାକୁ ତା ଦ୍ୱାରା ହିଁ ଆମେ ତାକୁ କ'ଣ କହୁଛେ? ବିଜ୍ଞାନ ବୋଲି କହିଲେ। ହଁ, ସୋ ଏଇ ସାଇନ୍ସଟା ହଉଛି ଡିଫରେଣ୍ଟ ଟାଇପର। କ'ଣ କ'ଣ ସାଇନ୍ସ ରହିଛି? ତମେ ଗୁଡ଼ାଏ ସାଇନ୍ସ ପଢିଛ। କ'ଣ ହେଲା? ଫିଜିକାଲ ସାଇନ୍ସ, ଲାଇଫ ସାଇନ୍ସ, ଏଗୁଡାକ ପଢିଛ। ହେଲେ ଫିଜିକାଲ ସାଇନ୍ସ କ'ଣ, ଲାଇଫ ସାଇନ୍ସ କ'ଣ ଜାଣିଛ। ହେଲେ ଫିଜିକାଲ ସାଇନ୍ସରେ ଆମେ କ'ଣ କରୁଛୁ? ଗୁଡ଼ାଏ ଅବଜରଭେସନ ଗୁଡାକ କରୁଛେ ଆଉ ଏକ୍ସପେରିମେଣ୍ଟାଲ ଇଫେକ୍ଟ ଗୁଡାକ କରୁଛେ, ଯୋଉଟା କି ଲାଇଫ ସାଇନ୍ସ ମଧ୍ୟ ଏକ୍ସପେରିମେଣ୍ଟାଲ ଇଫେକ୍ଟ ଗୁଡାକ ଆମେ ଦେଖିପାରିବା। ବଟ୍ ଫିଜିକାଲ ସାଇନ୍ସରେ ଆମର କ'ଣ ଯାଉଛି? କିଛିଟା ଲ ଗୁଡାକ ଯାଉଛି, ଅବଜରଭେସନ୍ସ ଗୁଡାକ ଯାଉଛି, ମେଜରମେଣ୍ଟ ଗୁଡାକ ଯାଉଛି, ଯୋଉଥିରେ କି ଆମେ ତା ଦ୍ୱାରା ଆମେ କିଛିଟା ମେଜରମେଣ୍ଟ କରିପାରିବା, ବୁଝିଲେ କି? କିନ୍ତୁ ଲାଇଫ ସାଇନ୍ସଟା କ'ଣ? ତମେ ଜୀବଜନ୍ତୁ ବିଷୟରେ ପଢିବ କିମ୍ବା ଆନିମଲ୍ସ ଗୁଡାକ କ'ଣ ସେଗୁଡାକ ବିଷୟରେ ଜାଣୁଛ ଆଣ୍ଡ ଉଦ୍ଭିଦ ବିଷୟରେ ପଢିପାରୁଛ। ହଁ, ତାକୁ ଆମେ ଜୀବ ବିଜ୍ଞାନ ବୋଲି କହୁଛେ ଆଉ ଗୋଟେ ଉଦ୍ଭିଦ ବିଜ୍ଞାନ ବୋଲି କହୁଛେ। ହେଲେ ଏଇ ଡିଫରେଣ୍ଟ ଟାଇପ ସାଇନ୍ସ ଗୁଡାକ ଭିତରେ ଆମର ଅନ୍ୟ ସାଇନ୍ସ ମଧ୍ୟ ରହିଛି। କ'ଣ? ଯେମିତିକି ଏବେ ଗୋଟେ କହିଲି ମୁଁ ତାର ଫିଜିକାଲ ସାଇନ୍ସ, ଆଉ ଗୋଟେ ସାଇନ୍ସ କହିଲି ଲାଇଫ ସାଇନ୍ସ ବୋଲି କହିଲି। ଫିଜିକାଲ ସାଇନ୍ସରେ ଆମେ କ'ଣ ପଢିଲେ? କିଛିଟା ସାଇଣ୍ଟିଷ୍ଟ ମାନଙ୍କର ଅବଜରଭେସନ୍ସ କୋଉଗୁଡାକ ହେଇଛି, କେମିତି ମେଜରମେଣ୍ଟ କରାହେଇଛି, ତାକୁ ନେଇକି ଆମେ କେମିତି କରିବା, ଆମର କ'ଣ ଏକ୍ସପେରିମେଣ୍ଟାଲ ଇଫେକ୍ଟ ରହୁଛି, ତାକୁ ଧରିକି ଆମେ କିଛି କରିପାରୁଛେ କି, ମେଜରମେଣ୍ଟ ନେଇପାରୁଛେ କି, କେମିକାଲ ରିଆକ୍ସନ ହେଇପାରୁଛି କି। So both chemical and physical reaction ଗୁଡାକ ବିଷୟରେ ପଢିଲେ। ହଁ, କିନ୍ତୁ ତମର ଲାଇଫ ସାଇନ୍ସରେ କ'ଣ ପଢା ହଉଛି? ଜୀବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ବିଷୟରେ ଜାଣୁଛ। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ଯୁଗରେ, ଆମର ମଡର୍ନ ଯୁଗରେ ଆମେ ଯଦି ଦେଖିବା, ତ ସାଇନ୍ସର ଡିଫରେଣ୍ଟ ଟାଇପର ସାଇନ୍ସ ରହିଛି। କ'ଣ ନା ଟେକ୍ନିକାଲ ସାଇନ୍ସ ମଧ୍ୟ ଗୋଟେ ଆସିଯାଇଛି। ସୋ ସେ ଟେକ୍ନିକାଲ ସାଇନ୍ସଟା କ'ଣ ନା ବିଭିନ୍ନ ଟେକ୍ନୋଲୋଜି ବିଷୟରେ ଆମେ ଜାଣିପାରିବା। ଯେମିତିକି ଆମେ ସପୋଜ ମନେକର କହିବା ଯେ ଆମର ଭାବର ଆଦାନ ପ୍ରଦାନଟା ଆମେ ଯଦି ଦଉଛେ, ତାହେଲେ ଆମେ ଆକ୍ଚୁଆଲି ଆଗ କରିପାରୁନଥିଲେ। ମାନେ ଯଦି ଏନସିଏଣ୍ଟ ଏଜ୍ କୁ ଯିବା, ତାହେଲେ ସେଇଠି ତମର କ'ଣ ହଉଥିଲା ନା ପୂର୍ବ କାଳରେ ତମର ଚିଠି ମାଧ୍ୟମରେ ଲେଖା ହଉଥିଲା, କିନ୍ତୁ ୱିଦିନ୍ ଫ୍ୟୁ ସେକେଣ୍ଡ ଭିତରେ ଆମେ କ'ଣ କରୁଛେ? ଭାବର ଆଦାନ ପ୍ରଦାନ କରିପାରୁଛେ। ଆଜି ମନେକର ତମେ ଟ୍ୟୁସନ ଆସିବା ପାଇଁ ଚାହୁଁଛ, ତାହେଲେ ଟ୍ୟୁସନ କୋଉ ଟାଇମରେ ଅଛି ଜାଣିବା ପାଇଁ ଚାହୁଁଛ, ଫଟାଫଟ ତମେ କ'ଣ କରୁଛ? ମୋବାଇଲ ଅନ୍ କରୁଛ, ମୋବାଇଲରେ କଲ୍ ଗୋଟେ କରିଦଉଛ, ଯାହାଦ୍ୱାରା କି ଗୋଟେ ଫ୍ୟୁ ସେକେଣ୍ଡ ଭିତରେ ତମର କ'ଣ ହଉଛି, ନିଜର ଭାବନାଟା, ନିଜର ଫିଲିଙ୍ଗସଟା ଯାହା କି କରିବା ପାଇଁ ଚାହୁଁଛ କି କିଛିଟା ଜିନିଷ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାକୁ ତମେ କରିପାରୁଛ, ହଁ କି ନା ନାଇଁ? ହେଲେ these are the technologies. That means କୋଉ ଟେକ୍ନୋଲୋଜି ଦ୍ୱାରା ଆଗ କ'ଣ ଥିଲା, ତାର ମୋଡିଫିକେସନ କ'ଣ ହବ, ପୂର୍ବକୁ ଦେଖିକି ହିଁ କ'ଣ ପରର ମୋଡିଫିକେସନ ହେଇପାରୁଛି। ଯୋଉଟା ଚିଠି ମାଧ୍ୟମରେ ଯୋଉଟା କରାହଉଥିଲା, ଯୋଉ ଇନଫର୍ମେସନଟା କି।
10 ଦିନ ପରେ ପହଞ୍ଚୁଥିଲା, ବର୍ତ୍ତମାନ ସେଇଟା 10 ସେକେଣ୍ଡରୁ କମ ସେକେଣ୍ଡ ଭିତରେ କେମିତି ହେଇପାରିବ, ସେଇଟା ହଉଛି ଟେକ୍ନିକାଲ ସାଇନ୍ସ। ବୁଝିଲେ କି? ତା ଦ୍ୱାରା କି ତମର ସେଇ ଟେକ୍ନିକାଲ ସାଇନ୍ସରେ କଣ ହଉଛି ନା ଇଲେକ୍ଟ୍ରିକାଲ ସାଇନ୍ସ ଗୁଡାକ ରହିଛି ଆଣ୍ଡ ତମର କମ୍ପ୍ୟୁଟର ସାଇନ୍ସ ରହିଛି, ଇଣ୍ଟରନେଟ ବିଷୟରେ ଜାଣୁଛ, ହେଲେ କି ଗୁଡାଏ ଜିନିଷ ଗୁଡାକ ବିଷୟରେ ତମେ ସେଗୁଡାକ ପଢିଛ। ବୁଝିଲେ କି? ହେଲେ ବର୍ତ୍ତମାନ ଆମେ ଯୋଉ ସାଇନ୍ସକୁ ନେଇକି ପଢିଛେ, ଏ ସାଇନ୍ସର ଡିଫରେଣ୍ଟ ବ୍ରାଞ୍ଚ ଗୁଡାକ ଯୋଉ ରହିଲା, ଫାର୍ଷ୍ଟ ବ୍ରାଞ୍ଚ କଣ ରହୁଛି? ସାଇନ୍ସଟା ଭିତରେ ଇନକ୍ଲୁଡ ହଉଛି ଫିଜିକ୍ସ, ଯାହାକୁ ପଦାର୍ଥ ବିଜ୍ଞାନ ବୋଲି କହିବା। ସେକେଣ୍ଡ ହଉଛି ତମର କଣ? କେମିଷ୍ଟ୍ରି। କେମିଷ୍ଟ୍ରି ମାନେ କଣ? ତମର ରସାୟନିକ ବିଜ୍ଞାନ ବୋଲି କୁହାଯାଏ। ଥାର୍ଡ ହଉଛି କଣ? ଲାଇଫ ସାଇନ୍ସରେ ଆମେ କଣ ପଢିପାରିବା? ବଟନୀ। ବଟନୀ କହିଲେ କଣ? ତମର ଉଦ୍ଭିଦ ବିଜ୍ଞାନ। ଜୁଲୋଜି କହିଲେ କଣ? ପ୍ରାଣୀ ବିଜ୍ଞାନ। ବୁଝିଲେ କି? ତ ଏମିତି ଡିଫରେଣ୍ଟ ସାଇନ୍ସ ରହିଲା। ସେମିତି ଟେକ୍ନିକାଲ ସାଇନ୍ସ, କମ୍ପ୍ୟୁଟର ସାଇନ୍ସ ମଧ୍ୟ ପଢୁଛ, ହଁ, ଇଲେକ୍ଟ୍ରିକାଲ ସାଇନ୍ସ, ତାପରେ ଏନି ମୋବାଇଲ ଟେକ୍ନୋଲୋଜି ପଢିପାରୁଛ, ହେଲା। ସୋ ଏଗୁଡାକ ହେଲା ଡିଫରେଣ୍ଟ ସାଇନ୍ସ ଗୁଡାକ। ବର୍ତ୍ତମାନ ଆମର ଯୋଉ ସାଇନ୍ସର ଡିଫରେଣ୍ଟ ବ୍ରାଞ୍ଚ ରହିଛି, ସେଇଥିରୁ ଗୋଟିଏ ବ୍ରାଞ୍ଚ ରହିଲା ଯୋଉଟା କି ଆମେ ଆଜି ପଢୁଛେ, ସେଇଟା ହଉଛି ତମର କଣ? ଫିଜିକ୍ସ। ହେଲା କି? What is physics? ବର୍ତ୍ତମାନ ଜାଣିବା physics. So what is physics? Physics is the branch of science which deals with the nature and natural phenomena. The nature and natural phenomena. ହେଲେ ଏଇଠୁ ଆସିଲା କଣ ଲେଖା ହେଇଛି? Physics is the branch of science. ଫିଜିକ୍ସଟା ହଉଛି ସାଇନ୍ସର ଏମିତି ଗୋଟେ ବ୍ରାଞ୍ଚ, ହଁ, ଯାହାକୁ କି କେମିତି ଆମେ ପଢୁଛେ ନା ଯିଏକି ଡିଲିଂ କରୁଛି ନେଚର ଆଣ୍ଡ ନ୍ୟାଚୁରାଲ ଇଫେକ୍ଟ ଗୁଡାକୁ ନେଇକି ଡିଲିଂ କରିପାରୁଛି। ହେଲେ ଆମେ ଫାର୍ଷ୍ଟ ଜାଣିବା ଦରକାର କଣ ସେ ନେଚର ଆଉ ତାର ନ୍ୟାଚୁରାଲ ଇଫେକ୍ଟଟା ଫିଜିକ୍ସ ଉପରେ କେମିତି ପ୍ରଭାବ ପକାଉଛି, ଜାଣିବା ଦରକାର ଆମର। ନା ପୂର୍ବ କାଳରେ ତମେ ଷ୍ଟୋରି ପଢିଥିଲ, ତମେ ଛୋଟ ଥିଲାବେଳେ ଯେତେବେଳେ ସ୍କୁଲ ଲେଭେଲରେ ଥିଲ, ସେଇ ସମୟରେ ମଧ୍ୟ ପଢୁଥିଲ ଯେ ଆଦିମ ଯୁଗରେ ମଣିଷ କେମିତି କରୁଥିଲା, କେମିତି ଖାଉଥିଲା, କେମିତି ରହୁଥିଲା, କେମିତି ବସବାସ କରୁଥିଲା, ସେଗୁଡାକ ବିଷୟରେ ବି ସମସ୍ତେ ଜାଣିଛ। ତ ଯଦି ଆମେ ଦେଖିବା, ଆଦିମ କାଳରେ ଲୋକ ମଣିଷ ଖାଇବା କେମିତି ଜାଣୁନଥିଲା, ସେ ରହୁଥିଲା ଜଙ୍ଗଲରେ, ହଁ କି ନା ନାଇଁ? କିନ୍ତୁ ତାପରେ ପରେ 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 ଇଫେକ୍ଟ ଗୁଡାକ ଯେତେବେଳେ ହେଲା, ତ ଫିଜିକାଲ ଇଫେକ୍ଟ ଗୁଡାକ ହେବା ପରେ ସେ କଣ ଯେ ଯେତେବେଳେ ଖାଦ୍ୟ ଖାଇବା ଶିଖୁଥିଲା, ସେତେବେଳେ କଞ୍ଚା ମାଂସ ଖାଉଥିଲା। ତାପରେ କଣ ହେଇଥିଲା? ପୋଡା ମାଂସ ଖାଇଥିଲା, ହଁ କି ନା ନାଇଁ? ତ ଏଇ ଯୋଉ ଇଫେକ୍ଟ ଗୁଡାକ ହେଲା, କେମିତି ହେଲା ନା ସେ ନେଚରରୁ ଶିଖିଲା। ସେତେବେଳେ କଣ ଥିଲା କି? ଟେକ୍ନୋଲୋଜି ଥିଲା କି? କିଛି ବି ତ ଟେକ୍ନୋଲୋଜି ନଥିଲା। ହେଲେ କେମିତି ତାକୁ ଆଇଡିଆ ଆସିଲା ନା ସେ ଯେତେବେଳେ କି ଯୋଉ ଆଦିମ ମଣିଷ ବସବାସ କରୁଥିଲା, ସେ ସମୟରେ ସେ ଓନ୍ଲି ନେଚର ଉପରେ ଡିପେଣ୍ଡେଣ୍ଟ ଥିଲା। ଆଉ ଯୋଉ ନେଚର ଯୋଗୁ ହିଁ ଆଦିମ ମଣିଷ ଯାହା କିଛି ପରିବର୍ତ୍ତନ ନିଜକୁ କରିପାରିଛି, ସେଇଟା ଓନ୍ଲି କଣ ଫିଜିକାଲ ସାଇନ୍ସ ଯୋଗୁ ହେଇପାରିଛି। ବୁଝିପାରିଲ କି? ହେଲେ ସେ କେମିତି କଞ୍ଚା ମାଂସରୁ ପୋଡା ମାଂସ ଖାଇଲା ନା ଯେତେବେଳେ କି ଯଦି ଆମେ ଦେଖିବା ଯେ ଯେତେବେଳେ କି ସେ ଜଙ୍ଗଲରେ ବସବାସ କରୁଥିଲା, ଖରାଦିନ ସମୟରେ ଯେତେବେଳେ କି ପବନ ହବ, ସେଇ ସମୟରେ କାଠ ଗଣ୍ଡି ସହିତ ଶୁଖିଲା କାଠ ଗଣ୍ଡି ଗୁଡାକ ଘଷି ହେଇଗଲା। ଘଷି ହେବା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଗଲା। ନିଆଁ ଲାଗିବା ପରେ ସେ ଦେଖିଲା, ସେଇଟାକୁ ସେ କଣ ଅବଜର୍ଭ କରିଥିଲା। ସେଇଟା ମଧ୍ୟ ଗୋଟେ ଅବଜରଭେସନ, ଯୋଉଟା କି ନ୍ୟାଚୁରାଲ ଇଫେକ୍ଟ ଗୁଡାକ ଯାହା ଯାହା ହେଇଛି, କିଏ ଅବଜର୍ଭ କରିଛି? ଆଦିମ ମଣିଷ କରିଛି। ବୁଝିଲେ କି? ହେଲେ ଯେତେବେଳେ କି ଏଇ ଯୋଉ ନ୍ୟାଚୁରାଲ ଇଫେକ୍ଟ ଗୁଡାକ ହେଲା, ସେ ଦେଖିଲା ଯେ ଯଦି ଗୋଟେ କାଠ ଗଣ୍ଡି ସହିତ ଆଉ ଗୋଟେ କାଠ ଗଣ୍ଡି, ଶୁଖିଲା ଗଣ୍ଡି ଘଷିଗଲା ପରେ ଯଦି ନିଆଁଟା ମିଳିପାରୁଛି, ସେ ତାପରେ ତାର ନିଜର ସେ ନ୍ୟାଚୁରାଲ ଇଫେକ୍ଟଟା ଦେଖିକି ନିଜର ଉଦ୍ଭାବନ କରିଥିଲା। କଣ ସେଇଟା ନା ପଥରକୁ ପଥର ଘଷିଥିଲା, ଯାହାଦ୍ୱାରା ନିଆଁ ବାହାରିଥିଲା। ନିଆଁ ବାହାରିବା ପରେ ସେ କଞ୍ଚା ମାଂସଟାକୁ ପୋଡିକି କଣ କରିଥିଲା? ଖାଇଥିଲା। ପୋଡା ମାଂସଟା ଖାଇଥିଲା, ଯାହାର ଟେଷ୍ଟିଟା ମଧ୍ୟ ସେ ଅଲଗା ଜାଣିପାରିଥିଲା। ହେଲେ ଏସବୁ ଗୁଡାକ କେମିତି ହେଲା? ନେଚର ଉପରେ ଡିପେଣ୍ଡ କରିବା ଯୋଗୁଁ ହେଲା। ହେଲେ ଟୋଟାଲି ନ୍ୟାଚୁରାଲ ଇଫେକ୍ଟ ଗୁଡାକ ହେଇପାରୁଛି। ବୁଝିପାରିଲ ନା? ସୋ ସେଇଥିପାଇଁ ଆମର ଏଇ ଯୋଉ ଫିଜିକ୍ସ ବୋଲି କୁହାଗଲା, ଡେଫିନେସନ ଦିଆହେଲା, ତ ଆମେ ତାକୁ କେମିତି ଡିଫାଇନ କରିବା? This is the branch of science which deals with the nature and the natural phenomena. ସେମିତି ଆମର ଏବେ ବର୍ତ୍ତମାନ ଦେଖ, ସିଜନାଲ ଚେଞ୍ଜ ଗୁଡାକ ଆସୁଛି। ସିଜନର ଆମର ଯୋଉ ଛଅଟା ସିଜନ ଅଛି, ଯେତେବେଳେ ବର୍ଷା ଋତୁ ହଉଛି, ଖରା, ବର୍ଷା, ଶୀତ, ସିଜନ ଚେଞ୍ଜ ହଉଛି, ଦିନ ରାତିର ପରିବର୍ତ୍ତନ ହଉଛି, ତାପରେ ଗୋଟେ ଦିନ ପରେ ଗୋଟେ ଦିନ ବି ଆସୁଛି, ହଁ କି ନା ନାଇଁ? ଦେନ୍ ପୃଥିବୀ ମଧ୍ୟ ପୁରା ଗୋଟେ ଥର ବୁଲିବା ପାଇଁ 365 ଦିନ ମଧ୍ୟ ନଉଛି। ସେଗୁଡାକ ମଧ୍ୟ କଣ ଇଫେକ୍ଟ ଗୁଡାକ ଅବଜରଭେସନ କରାହେଇଛି ଯେ ପୃଥିବୀ ଥରେ ସୂର୍ଯ୍ୟଙ୍କ ଚାରିପଟେ ବୁଲିବା ପାଇଁ କେତେ ଦିନ ନବ, ହଁ କି ନା ନାଇଁ? ସେଇଟା ମଧ୍ୟ ଗୋଟେ ଇଫେକ୍ଟ ଗୋଟେ ହେଇପାରିବ। ତା ଦ୍ୱାରା କଣ କଣ ଇଫେକ୍ଟ ହବ ନା ସେତିକି ଗୋଟେ ବର୍ଷରେ ପୃଥିବୀ ଯେତେବେଳେ କି ବୁଲିକି ଆସିବ, ସେତେବେଳେ ଛଅଟା ଋତୁର ପରିବର୍ତ୍ତନ ହେଇଯାଉଛି।
ବର୍ଷା ହେଲା, କେମିତି ବର୍ଷା ହଉଛି? ତମର ଜଳଚକ୍ର ଫର୍ମେସନ ହବାର ମଧ୍ୟ ତମେ ଜାଣିଛ ସମସ୍ତେ। ହେଲେ ବର୍ଷା କେମିତି ହଉଛି ନା ସୂର୍ଯ୍ୟଙ୍କ କିରଣ ଆମର ସର୍ଫେସ ଉପରେ ପଡୁଛି ଯେତେବେଳେ, ତାହେଲେ ସେ ପାଣିଟା ସେ କଣ ହଉଛି? ତମର ବାଷ୍ପୀଭୂତ ହଉଛି। ଇଭାପୋରେଟ ହେଲା ପରେ ସେ ଆକାଶ ଉପରେ କଣ ହଉଛି? ମେଘମାଳା ସୃଷ୍ଟି କରୁଛି, ଘନୀଭୂତ ହବ, ମେଘ ସୃଷ୍ଟି ହବ। ସେ ମେଘଟା ବାଲାନ୍ସ ଯେତେବେଳେ ନ ହେଇପାରିବ, ସେ କଣ ହବ? ୱେଟଟା ଯେହେତୁ ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି ଯୋଗୁଁ ସେ ପାଣି ବୁନ୍ଦାଟା ସେଇଠି ଯେତେବେଳେ କି ଘନୀଭୂତ ହେଇଯାଉଛି, ସେଇଠି ସେମାନଙ୍କର ଓଜନଟା ଆଉ ସମ୍ଭାଳି ପାରୁନି, ତାହା ଦ୍ୱାରା କି ସେ କଣ ବର୍ଷା ଆକାରରେ ଏଗେନ ଆଉଥରେ ପୃଥିବୀ ସର୍ଫେସକୁ ଫେରିକି ଆସୁଛି। ଦେଖ, ପୃଥିବୀ ସର୍ଫେସର ପାଣି ଗଲା, ଏଗେନ ଆଉଥରେ ସେ କଣ ହେଲା? ବାଲାନ୍ସ ନ ହେଇକି ଘନୀଭୂତ ହେଇକି ପୁଣି ଏଗେନ ଫେରିକି ପଳେଇ ଆସିଲା। ସୋ ଏ ରେନ୍ଟା ମଧ୍ୟ ହେବାଟା ମଧ୍ୟ ଗୋଟେ ନ୍ୟାଚୁରାଲ ଇଫେକ୍ଟ। ଏଇ ରେନ୍କୁ ଦେଖିକି ଆମର ଯୋଉଟା କି ନ୍ୟାଚୁରାଲ ରେନ୍ ଦେଖାହେଇଛି, ତାକୁ ଦେଖିକି ଆର୍ଟିଫିସିଆଲ ରେନ୍ ବାହାର କରାହେଇଛି। ହେଲେ ଆର୍ଟିଫିସିଆଲ ରେନ୍ କେମିତି, କୃତ୍ରିମ ବର୍ଷା ବୋଲି ଯାହାକୁ ପଢୁଥିଲ, ତାହେଲେ ସେଇଟା କେମିତି ହଉଛି ନା ଅଙ୍ଗାରକାମ୍ଳକୁ ପୃଥିବୀ ଯେମିତିକି ପୃଥିବୀ ସର୍ଫେସରେ ବର୍ଷା କରିବା ପାଇଁ ହେଲେ ଅଙ୍ଗାରକାମ୍ଳକୁ ବାଷ୍ପୀଭୂତ କରାହଉଛି, ଘନୀଭୂତ କରାହଉଛି। ହେଲେ ଅଙ୍ଗାରକାମ୍ଳ ଯେତେବେଳେ ଘନୀଭୂତ ହଉଛି, ତାହେଲେ ସେ କଣ ହବ? ନିଶ୍ଚିତ ଭାବେ ବର୍ଷା ଆକାରରେ ତମର ପୃଥିବୀ ସର୍ଫେସକୁ ଫେରିକି ଆସୁଛି। ତମେ ଯୋଉଟା କି କୃତ୍ରିମ ବର୍ଷା କେମିତି ହଉଛି ତମେ ସବୁ ପଢିଥିଲ, ହଁ କି ନା ନାଇଁ? ହେଲେ ଏଇଟା ହଉଛି କଣ? ଆର୍ଟିଫିସିଆଲ ଇଫେକ୍ଟଟା। କିନ୍ତୁ ଆର୍ଟିଫିସିଆଲ ଇଫେକ୍ଟଟା କେତେବେଳେ ଦେଖାହେଲା? ନ୍ୟାଚୁରାଲ ଇଫେକ୍ଟକୁ ଫଲୋ କରିକି ଆର୍ଟିଫିସିଆଲ ଇଫେକ୍ଟ ଦେଖାହେଲା। ନ୍ୟାଚୁରାଲ ଇଫେକ୍ଟରେ ଯାହା ହେଇଥିଲା, ତାକୁ ଆର୍ଟିଫିସିଆଲ ଆମକୁ ଯଦି ଏବେ ବର୍ଷା ଦରକାର, ଆମେ ସାଙ୍ଗେ ସାଙ୍ଗେ କଣ କରୁଛେ? ବର୍ଷା ପାଣି କ୍ରିଏଟ କରିବାକୁ ପଡୁଛି, ହଁ କି ନା ନାଇଁ? ଏବେ ଦେଖ, ତମେ ମୁଭି ଗୁଡାକ ଦେଖୁଥିବ ସବୁ, ସେ ମୁଭି ଗୁଡାକରେ କଣ ହଉଛି? ହଠାତ୍ ବର୍ଷା ହେଇଯାଉଛି। କେମିତି ହଉଛି? ଡ୍ୟୁ ଟୁ ଆର୍ଟିଫିସିଆଲ ରେନ୍। ସେଟା ଆର୍ଟିଫିସିଆଲ ରେନ୍ କ୍ରିଏଟ କରାହଉଛି। ବୁଝିପାରିଲ କି? କ୍ଲିୟର ହେଲା? ସୋ ଏଇ ଗୁଡାକ ଇଫେକ୍ଟ ଗୁଡାକ ସବୁ ଗୁଡାକ ଫିଜିକ୍ସ କାହା ଉପରେ ଡିପେଣ୍ଡ କଲା? ନେଚର ଆଣ୍ଡ ନ୍ୟାଚୁରାଲ ଫେନୋମେନା ଉପରେ ଡିପେଣ୍ଡ କଲା, ଯାହାକୁ କି ଆମେ କଣ ବୋଲି ନାଁ ଦେଲେ? ଫିଜିକ୍ସ ବୋଲି ନାଁ ଦେଲେ। ହେଲା? ସୋ ସାଇନ୍ସର ଗୋଟେ ବ୍ରାଞ୍ଚ ହେଲା କି ଫିଜିକ୍ସ। ଯୋଉ ଫିଜିକ୍ସକୁ ଆମେ କେମିତି ଡିଫାଇନ କରୁଛେ? It is the branch of science which deals with the nature and natural phenomena. ହେଲା? ତ ବର୍ତ୍ତମାନ ଜାଣିବା ଯେ ଫିଜିକ୍ସ କଣ ଆମେ ସେଟା ଡିଫାଇନ କରିଦେଲେ, ସେ ଫିଜିକ୍ସ ଭିତରେ ଅଛି କି, କାହା ଦ୍ୱାରା ଆମର ଇଫେକ୍ଟ ଗୁଡାକ ହଉଛି, କେମିତି ହଉଛି, ଏଗୁଡାକ ବିଷୟରେ ଜାଣିବା। ହେଲେ କାହା ଦ୍ୱାରା ହଉଛି, କେମିତି ହଉଛି, କିଏ କରୁଛି ନା ଫିଜିକାଲ କ୍ୱାଣ୍ଟିଟି ଗୁଡାକ କରୁଛି। କିଏ କରୁଛି? Physical quantity. ତ ବର୍ତ୍ତମାନ ଆମେ ଜାଣିବା ସେ ଫିଜିକାଲ କ୍ୱାଣ୍ଟିଟି ଗୁଡାକ କଣ, ଯୋଉ ଫିଜିକାଲ କ୍ୱାଣ୍ଟିଟି ଯୋଗୁ ତମର ଫିଜିକ୍ସଟା ଏକ୍ଜିଷ୍ଟ କରିପାରିଛି, ଯାହାକୁ ନେଇକି ଆମେ ବ୍ରାଞ୍ଚ ଅଫ ସାଇନ୍ସକୁ, ଫିଜିକ୍ସଟା ଗୋଟେ ବ୍ରାଞ୍ଚ, ସାଇନ୍ସର ଗୋଟେ ବ୍ରାଞ୍ଚ ବୋଲି ଆମେ ପ୍ରୁଭ କରିପାରୁଛେ। କାହା ଦ୍ୱାରା ହଉଛି? ଓନ୍ଲି ଫିଜିକାଲ କ୍ୱାଣ୍ଟିଟି ମାନଙ୍କ ଦ୍ୱାରା ହଉଛି। ତାହେଲେ ଏ ଫିଜିକାଲ କ୍ୱାଣ୍ଟିଟି ଗୁଡାକ କଣ ନା ଏଗୁଡାକ ହଉଛି ଏମିତିକା ଫିଜିକାଲ କ୍ୱାଣ୍ଟିଟି, ମାନେ ଯୋଉ କ୍ୱାଣ୍ଟିଟି ଗୁଡାକର କିଛିଟା ପର୍ଟିକୁଲାର ଅବଜରଭେସନ ରହିବ, ହଁ, ଆଣ୍ଡ ମେଜରମେଣ୍ଟ ମଧ୍ୟ ରହିବ, ହଁ, ଯାହାକୁ ନେଇକି ସେ ଫିଜିକ୍ସର ଟୋଟାଲ ଇଫେକ୍ଟଟାକୁ କରେଇ ପାରୁଥିବ, ତାହେଲେ ଆମେ ତାକୁ କଣ କହିବା? ଫିଜିକାଲ କ୍ୱାଣ୍ଟିଟି ବୋଲି କହିବା। ହେଲା? ହଁ, ସୋ ଏ ଫିଜିକାଲ କ୍ୱାଣ୍ଟିଟି ଏଗେନ ହଉଛି ତମର କଣ? ଟୁ ଟାଇପ୍ସର। କଣ କଣ ନା ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଲା ଡିରାଇଭଡ କ୍ୱାଣ୍ଟିଟି। ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଲା ଡିରାଇଭଡ କ୍ୱାଣ୍ଟିଟି। ସୋ ଦେଖ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କଣ ନା these are the type of physical quantities which have own measurements. ହଁ, ଏମାନେ କାହା ଉପରେ and they do not depend upon the other quantities. ଏମାନେ ହଉଛନ୍ତି ଏମିତିକା ଫିଜିକାଲ କ୍ୱାଣ୍ଟିଟି ଗୁଡାକ ଯୋଉମାନଙ୍କର କି ସ୍ପେସିଫିକ ମେଜରମେଣ୍ଟ ରହିଛି, ହେଲା, ସେମାନଙ୍କର ସେଲ୍ଫ ମେଜରମେଣ୍ଟ ରହିଛି, ସେମାନେ କାହା ଉପରେ ବି ଡିପେଣ୍ଡ କରନ୍ତି ନାହିଁ। ତାହେଲେ ସେମାନେ କେମିତି ଆସିଲେ? ନେଚରରୁ ଆସିଲେ। କେମିତି ଆସିଲେ? ନେଚରରୁ ଆସିଲେ। ତାକୁ ଆମେ କଣ କହିବା? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବୋଲି କହିବା। ଯେମିତି କି ତମେ ମ୍ୟାଥମେଟିକ୍ସ ରେ ପଢିଛ, ମ୍ୟାଥମେଟିକ୍ସ ଟା ହଉଛି ମଧ୍ୟ କଣ? ସାଇନ୍ସ ର ଗୋଟେ ବ୍ରାଞ୍ଚ, ହେଲା କି? ସେଇ ସାଇନ୍ସ ମ୍ୟାଥମେଟିକ୍ସ କେମିତି ତିଆରି ହେଇଛି? 0 ଟୁ 9 ନମ୍ବର ଡିଜିଟ ପର୍ଯ୍ୟନ୍ତ, 0, 1, 2, 3, 4, 5, 6, 7, 8, 9, ଏଇ ଏତିକି ଡିଜିଟ କୁ ନେଇକି ଟୋଟାଲ ୱାର୍ଲଡ ର ମ୍ୟାଥମେଟିକ୍ସ ତିଆରି ହେଇଛି। ଆଉ ଏଇ ଡିଜିଟ ଗୁଡାକ ହଉଛନ୍ତି ଫାର୍ଷ୍ଟ ଡିଜିଟ, ଯୋଉଗୁଡାକ କି ଏମାନଙ୍କର ଇନଭେନସନ ହେଲା ପରେ ହିଁ ମ୍ୟାଥମେଟିକ୍ସ ର ସବୁ ଗୁଡାକ ଇନଭେନସନ ହେଇପାରିଛି। So without these 10 digits we cannot define the mathematics. A mathematics କୁ ଏଇ 10 ଡିଜିଟ କୁ ଛାଡ଼ିଦେଲେ ଆମେ ମ୍ୟାଥମେଟିକ୍ସ କୁ ଡିଫାଇନ କରିପାରିବା ନାହିଁ। ବୁଝିପାରିଲ କି? ସୋ ବର୍ତ୍ତମାନ ଯଦି ସେମିତି କି ଫିଜିକାଲ କ୍ୱାଣ୍ଟିଟି କୁ ଯଦି ଆମକୁ ଡିଫାଇନ କରିବାର ଅଛି, ତାହେଲେ ସେ ସବୁ ଗୁଡାକ ଏକ୍ଜିଷ୍ଟ କରୁଛି କାହା ପାଇଁ? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୁଡାକ ପାଇଁ। ସୋ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୁଡାକ କଣ? These are the physical quantities Which have specific measurements and do not depend upon the others. ଅନ୍ୟ ଉପରେ ଯିଏକି ଡିପେଣ୍ଡ କରେ ନାହିଁ, ତାହେଲେ ସେମାନଙ୍କୁ ଆମେ କଣ କହିବା? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବୋଲି କହିବା। ଏ କ୍ୱାଣ୍ଟିଟି ଗୁଡାକ କଣ କହିବା? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବୋଲି କହିବା। ନେକ୍ସଟ ଆସିଲା ଡିରାଇଭ୍ଡ କ୍ୱାଣ୍ଟିଟି। ଡିରାଇଭ୍ଡ ର ମିନିଂ ହିଁ ଜାଣିପାରୁଥିବ, ଜଣକୁ ଡିରାଇଭ୍ କରାହେଇଛି, ବାହାର କରାଯାଇଛି। କେମିତି ବାହାର କରାହବ ନା ଯିଏକି ଡିପେଣ୍ଡ କରୁଥିବ। ଜଣଙ୍କ ଦ୍ୱାରା ବାହାର କରାଯାଇଛି ମାନେ ନିଶ୍ଚିତ ଭାବେ ସେ ତା ଉପରେ କଣ ହେଇଥିବ? ଡିପେଣ୍ଡେବଲ ହେଇଥିବ। ତାହେଲେ ମୁଁ ଲେଖିବି, these are the physical quantities which are derived from fundamental quantities and always depend upon them are called derived quantities. ହେଲା? Derived quantities ଗୁଡାକ କଣ? ଏମାନେ ହଉଛନ୍ତି ଏମିତିକା ଫିଜିକାଲ କ୍ୱାଣ୍ଟିଟି ଗୁଡାକ ଯୋଉମାନଙ୍କୁ କି କାହା ଠାରୁ ଡିରାଇଭ୍ କରାହେଇଛି? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଡିରାଇଭ୍ କରାହେଇଛି। ଆଣ୍ଡ ଏଇ କ୍ୱାଣ୍ଟିଟି ଗୁଡାକ କାହା ଉପରେ ଡିପେଣ୍ଡ କରନ୍ତି? ଓନ୍ଲି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରିକି ହିଁ ରହିପାରନ୍ତି। ତାହେଲେ ସେଇ କ୍ୱାଣ୍ଟିଟି ଗୁଡାକ ଆମେ କଣ କହିବା ପିଲେ? ଡିରାଇଭ୍ଡ କ୍ୱାଣ୍ଟିଟି ବୋଲି କହିବା। ବୁଝିଲା ଏଥର? କ୍ଲିୟର ହେଲା? କ୍ଲିୟର ହେଲା କି? ହଁ। ସୋ ବର୍ତ୍ତମାନ ଦେଖ, ଏଇ ଯୋଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବିଷୟରେ ଆମେ ପଢିବା ଆଣ୍ଡ ଡିରାଇଭ୍ଡ କ୍ୱାଣ୍ଟିଟି ବିଷୟରେ ଡେଫିନେସନ ଦେଲେ, ତ ଇଣ୍ଡିଭିଜୁଆଲି କିଛିଟା କ୍ୱାଣ୍ଟିଟିର ଏକ୍ସାମ୍ପଲ ଦେବା, ଯୋଉଟା କି କୋଉ ଗୁଡାକ ଡିରାଇଭ୍ଡ, କୋଉ ଗୁଡାକ ଫଣ୍ଡାମେଣ୍ଟାଲ ଆମେ ଜାଣିବା ଦରକାର। ହେଲା? ତ ବର୍ତ୍ତମାନ ମୁଁ କହିବି, what are the fundamental quantities? କେତେ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୁଡାକ ଅଛନ୍ତି? How many fundamental quantities are there? ହେଲା, ପଢିବା ସେଗୁଡାକ। So what are these fundamental quantities? These are the physical quantities which have specific measurements and do not depend upon the others, that are called as fundamental quantities. ବର୍ତ୍ତମାନ how many number of fundamental quantities are there? ବର୍ତ୍ତମାନ ମୁଁ କହିବି, ଟୋଟାଲ ହଉଛି ଆମର 9 fundamental quantity ଅଛି। ସେଇଥିରୁ 7 ନମ୍ବରକୁ ଆମେ କଣ କହିବା? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ବୋଲି କହିବା। ଆଣ୍ଡ ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଆଉ ଦିଟା ପାର୍ଟକୁ ଆମେ ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ବୋଲି କହିବା। ହେଲା? ତାହେଲେ ଆମେ ଜାଣିବା ଦରକାର, ତାହେଲେ ଏ ସପ୍ଲିମେଣ୍ଟାରୀ ଗୁଡାକ ଫଣ୍ଡାମେଣ୍ଟାଲ ନା ନାହିଁ ଜାଣିବାକୁ ପଡିବ। ନିଶ୍ଚିତ ଭାବେ ଫଣ୍ଡାମେଣ୍ଟାଲ, ବଟ୍ ଏମାନଙ୍କର କିଛିଟା ମେଜରମେଣ୍ଟ ଗୋଟେ ସ୍ପେସିଫିକ କାମରେ ହିଁ ଲାଗେ। ସେଇଥିପାଇଁ ଏମାନଙ୍କୁ କଣ କରାହେଇଛି? ଦିଟା ପାର୍ଟ କରିକି ରଖାହେଇଛି। ଗୋଟେ ସାତଟାକୁ ଫଣ୍ଡାମେଣ୍ଟାଲ ବୋଲି କହିବା ଆଣ୍ଡ ଆଉ ଦିଟା ଯୋଉ ଫଣ୍ଡାମେଣ୍ଟାଲ ରହିଛନ୍ତି, ସେମାନଙ୍କର କାମ କିଛିଟା ସ୍ପେସିଫିକ ମେଜରମେଣ୍ଟ ବେଳେ ଦରକାର ହେବା ଯୋଗୁଁ ସେମାନଙ୍କୁ ଆମେ କଣ କହିବା? ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ବୋଲି କହିବା। ତ ବର୍ତ୍ତମାନ ଜାଣିବା ଦରକାର ଏ ନଅଟି ଯାକ କ୍ୱାଣ୍ଟିଟି କଣ। ହେଲେ ଫାର୍ଷ୍ଟ ସେଭେନ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି ଆମର। ସେ ସେଭେନ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନାଁ ପଢିବା। Number 1, length. Number 2, mass. Number 3, time. Number 4, electric current. Number 5, temperature. Number 6, luminous intensity. Number 7, amount of substance. ହେଲା ପିଲେ? ଲେନ୍ଥ ମାନେ କଣ? ଦୈର୍ଘ୍ୟ। ମାସ୍ କହିଲେ ବସ୍ତୁତ୍ୱ। ଟାଇମ କହିଲେ ସମୟ। ଇଲେକ୍ଟ୍ରିକ କରେଣ୍ଟ ବିଦ୍ୟୁତ ସ୍ରୋତ। ଟେମ୍ପରେଚର ତାପମାତ୍ରା। ଲୁମିନସ୍ ଇଣ୍ଟେନ୍ସିଟି ଦୀପ୍ତି ପ୍ରଜ୍ୱଳତା। ଆମାଉଣ୍ଟ ଅଫ ସବଷ୍ଟାନ୍ସ କଣ? କିଛି ସବଷ୍ଟାନ୍ସ ର ପରିମାଣ।
କି? ହଁ, ସୋ ଏଇଟା ହଉଛି ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ବର୍ତ୍ତମାନ ଆଉ ଦିଟା ଯୋଉ ଫଣ୍ଡାମେଣ୍ଟାଲ, ଯାହାକୁ କି ଆମେ ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ବୋଲି କହିଲେ, ସେ ଦିଟା କଣ? Two supplementary quantities, and these are number one, simple angle and solid angle. Second one is. ହେଲେ ଏଇଟା ବର୍ତ୍ତମାନ କ୍ୱେଶ୍ଚନ ହଉଛି ଯେ ଏଇ ଦି ଜଣଙ୍କୁ କାହିଁକି ସେଭେନ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଭିତରେ ଇନକ୍ଲୁଡ କରାଯାଇକି ମଧ୍ୟ ଅନ୍ୟ ନାଁ ଦିଆଯାଇଛି ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ବୋଲି? Because these two supplementary quantities are nothing but your simple angle and solid angle, and these angles have the measurement for a particular case. କିଛିଟା କେସ୍ ପାଇଁ ହିଁ ଆମେ angle ର measurement କରୁଛେ, ଆଉ ସବୁତକ measurement ପାଇଁ ଆମ angle ଦରକାର ପଡୁନାହିଁ। ସେଇଥିପାଇଁ ଏଇ ଦିଟାକୁ ଆମେ ଫଣ୍ଡାମେଣ୍ଟାଲ କହିକି ମଧ୍ୟ ସ୍ପେସିଫିକ ନାଁ ଗୋଟେ ଦେଲେ, ସେମାନଙ୍କ ନାଁ କଣ? ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟିଜ ବୋଲି କହିଲେ। ସୋ ଯଦି ଅଲ୍ ଟୋଟାଲ ଦେଖିବା, ତାହେଲେ କେତେଟା କ୍ୱାଣ୍ଟିଟି ରହୁଛି? ନଅଟା କ୍ୱାଣ୍ଟିଟି ରହୁଛି। ସେଇଥିରୁ ସାତଟାକୁ ଫଣ୍ଡାମେଣ୍ଟାଲ ଆଣ୍ଡ ଦୁଇଟାକୁ, ସେଇ ଫଣ୍ଡାମେଣ୍ଟାଲ ଦୁଇଟାରୁ, ନଅଟାରୁ ଦୁଇଟାକୁ ଆମେ କଣ କହିଲେ? ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି ବୋଲି କହିଲେ। ବୁଝିଲା ଏଥର? ତ ଇଏ ହେଲା ତମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ବର୍ତ୍ତମାନ ଏଇ ଯେ ଯେମିତିକି ତମେ 0ଠୁ 9 ପର୍ଯ୍ୟନ୍ତ 10ଟା ଡିଜିଟକୁ ନେଇକି ମ୍ୟାଥମେଟିକ୍ସ ତିଆରି କରାହେଇଛି ବୋଲି ମୁଁ ଯେମିତି କହୁଛି, ସେମିତି ଏଇ ନଅଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନେଇକି ଫିଜିକାଲ ୱାର୍ଲଡର ଟୋଟାଲ ଫିଜିକାଲ କ୍ୱାଣ୍ଟିଟିକୁ ଡିରାଇଭ୍ କରାହେଇଛି। ବୁଝିଲେ କି? ଯଦି ମୁଁ ଡିରାଇଭ୍ କ୍ୱାଣ୍ଟିଟିର କିଛିଟା ଏକ୍ଜାମ୍ପଲ ଦେବି, ଯଦି ୟାର ମନେକର କିଛି ଏକ୍ଜାମ୍ପଲ ଦେବି, ତାହେଲେ କଣ ହବ? ଏଇଟା ହଉଛି ଡିରାଇଭ୍ କ୍ୱାଣ୍ଟିଟିର ଏକ୍ଜାମ୍ପଲ। କଣ ହବ ନା, ମନେକର ମୁଁ ଲେଖିବି ଏରିଆ। ଏରିଆ ମାନେ କଣ ପିଲେ? କ୍ଷେତ୍ରଫଳ। କ୍ଷେତ୍ରଫଳର ଫର୍ମୁଲା କଣ ଲେଖିପାରିବି? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ହଁ ନା ନାଇଁ? ମନେକର ଲେଖିବି ଭଲ୍ୟୁମ କହିଲେ କଣ ଲେଖୁଛ? ଭଲ୍ୟୁମ ମାନେ ଆୟତନ। ଆୟତନର ଫର୍ମୁଲା କଣ ଲେଖୁଛ? Length into breadth into height or width ବୋଲି ଲେଖୁଛ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା କିମ୍ବା ଓସାର ବୋଲି କହୁଛ, ହଁ କି ନା ନାଇଁ? ହଁ। ସୋ ସେମିତି ମୁଁ କହିବି ଫୋର୍ସ। ଫୋର୍ସ କହିଲେ କଣ? ମାସ୍ ଇଣ୍ଟୁ ଆକ୍ସିଲରେସନ। ହେଲେ ମାସ୍ ମାନେ ବସ୍ତୁତ୍ୱ, ଆକ୍ସିଲରେସନ ମାନେ ତ୍ୱରଣ। ହେଲେ କି? ସେମିତି ଭେଲୋସିଟି କହିବି। ଭେଲୋସିଟି କହିଲେ କଣ? ବିସ୍ଥାପନ, ଡିସପ୍ଲେସମେଣ୍ଟ ବାଇ ଟାଇମ। ଡିସପ୍ଲେସମେଣ୍ଟ କହିଲେ କଣ ପିଲାରେ? ବିସ୍ଥାପନ ବାଇ ସମୟ। ପରିବେଗ ଇକ୍ୱାଲ ଟୁ ବିସ୍ଥାପନ ବାଇ ସମୟ। ହେଲା କି? ସେମିତି ମୁଁ କହିବି ସ୍ପିଡ, ବେଗ। ବେଗ କହିଲେ କଣ? ଦୂରତା ବାଇ ସମୟ, distance by time. So these are the examples for derived quantities, and these examples only depend upon the fundamental quantities. ତ ମତେ ପଚାରିବେ, କେମିତି fundamental quantity ଉପରେ ଡିପେଣ୍ଡ କଲେ? ନା ମନେକର ମୁଁ ଏରିଆ କହିବି। ଏରିଆ କହିଲେ କଣ? Length into breadth. Breadth ଟା ମଧ୍ୟ ଗୋଟେ ମେଜରମେଣ୍ଟ ଲେନ୍ଥ ର, ଲେନ୍ଥ ର ମଧ୍ୟ ଲେନ୍ଥ ର ମେଜରମେଣ୍ଟ। ହେଲେ କଣ ହେଲା? Length into breadth. Length ଟା ହଉଛି ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନା? ତାହେଲେ ବ୍ରେଡ୍ଥ ମଧ୍ୟ କଣ ହେଲା? ନାଁଟାକୁ ଚେଞ୍ଜ କରାଯାଇଛି, ବଟ୍ ଟାଇପ ଅଫ ସେ କଣ ଗୋଟେ ଲେନ୍ଥ। ତାହେଲେ ସେ କଣ ହେଲା? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଲା। ସେମିତି ଭଲ୍ୟୁମ କହିଲେ କଣ କୁହାଗଲା? Length into breadth into height, all are belonging to length, okay? କିନ୍ତୁ ନାଁଟା କଣ ଦିଆଯାଉଛି? ଚେଞ୍ଜ କରାଯାଉଛି। ଯେମିତି କି ଏକ୍ଜାମ୍ପଲ ମନେକର ଦେବି, ଜଣଙ୍କର ନାଁ ହଉଛି ସୁବ୍ରତ, ହେଲା? ତାକୁ ଘରେ ମଧ୍ୟ ସେମାନେ ଡାକି ପାରୁଥିବେ ଶିବ ବୋଲି ଡାକି ପାରୁଥିବେ, ହଁ କି ନା ନାଇଁ? ତ ତାର ଗୁଡ ନେମ୍ ଗୋଟେ ରହୁଛି ଆଣ୍ଡ ନିକ୍ ନେମ୍ ମଧ୍ୟ ଗୋଟେ ରହୁଛି, କିନ୍ତୁ ପର୍ସନଟା କିଏ? ଜଣେ, ହଁ କି ନାଇଁ? ଲାଇକ୍ that ସେମିତି କି ମୁଁ କହିଲି ଲେନ୍ଥ ର ଏଗୁଡାକ ହଉଛି କଣ? ସିନୋନିମ୍ସ ଗୁଡାକ ମୁଁ କହିପାରିବି, ହେଲା କି? ଯୋଉଟା କି ବ୍ରେଡ୍ଥ ବୋଲି ଲେଖିପାରିବା, ହାଇଟ୍ ବୋଲି ଲେଖିପାରିବା, ୱିଡ୍ଥ ବୋଲି ଲେଖିପାରିବା। ବୁଝିହେଲା ନା? ତ ଏଇ ସବୁ ଗୁଡାକ କାହା ଉପରେ ବିଲଙ୍ଗ କଲା? ଲେନ୍ଥ ଉପରେ ବିଲଙ୍ଗ କଲା। ତ ଲେନ୍ଥ ରେ କଣ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତ ଏଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନେଇକି ଆମର କଣ ହେଲା? ଏରିଆ, ଭଲ୍ୟୁମ କଣ ଡିରାଇଭ୍ଡ କ୍ୱାଣ୍ଟିଟି ତିଆରି ହେଇପାରିଲା। ସେମିତି ସ୍ପିଡ କହିଲେ କଣ? ଡିଷ୍ଟାନ୍ସ ବାଇ ଟାଇମ। ହେଲେ ଲେନ୍ଥ ଟା ମଧ୍ୟ, ଡିଷ୍ଟାନ୍ସ ଟା କଣ ଗୋଟେ ଲେନ୍ଥ ଟା, ତ ଲେନ୍ଥ ବାଇ ଟାଇମ, ଟାଇମ ମଧ୍ୟ କଣ ଅଛି? ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତାହେଲେ ଦିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନେବା ଦ୍ୱାରା ଆଉ ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି ତିଆରି ହେଲା, ଯାହାକୁ ସ୍ପିଡ ବୋଲି କୁହାଗଲା। ସିମିଲାରଲି ଭେଲୋସିଟି, ବିସ୍ଥାପନ। ବିସ୍ଥାପନ ବାଇ ସମୟ। ପରିବେଗ ଇକ୍ୱାଲ ଟୁ ବିସ୍ଥାପନ ବାଇ ସମୟ। ସେ ବିସ୍ଥାପନ ହଉ, ସେ ବିସ୍ଥାପନଟା କଣ? ଗୋଟେ ଲେନ୍ଥଟା। କିଛି ଦୂରତାର ଦିଗକୁ ନିର୍ଣ୍ଣୟ କଲେ ତାକୁ ବିସ୍ଥାପନ ବୋଲି କୁହାଯାଏ, ହଁ କି ନା ନାଇଁ? ହେଲେ ତ ଏଇ ଡିସପ୍ଲେସମେଣ୍ଟଟା କଣ? ଡିଷ୍ଟାନ୍ସ ସହିତ କିଛିଟା, ଲେନ୍ଥ ସହିତ କିଛିଟା ପର୍ଟିକୁଲାର ଡିରେକ୍ସନ ରହିଛି। ସୋ କେତେଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲା? ସେଇ ଦୁଇଟା ହିଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। କଣ କଣ? ଗୋଟେ ହେଲା ଡିଷ୍ଟାନ୍ସ, ଆଉ ଗୋଟେ ହେଲା ଟାଇମ, କିମ୍ବା ଲେନ୍ଥ ଆଣ୍ଡ ଟାଇମ ରହିଲା। ତ ଏଇ ଦିଟାକୁ ନେବା ଯୋଗୁ ତମର କଣ ତିଆରି ହେଇଗଲା? ଭେଲୋସିଟି ତିଆରି ହେଇପାରିଲା। ସିମିଲାରଲି।
ପରିବେଗ ବାଇ ସମୟ ହେଲା। ପରିବେଗ ମାନେ, ପରିବେଗ କହିଲେ କିଏ? ଭେଲୋସିଟି ବାଇ ଟାଇମ। ହେଲେ ଭେଲୋସିଟି ଭିତରେ କିଏ ଅଛି? ଡିସପ୍ଲେସମେଣ୍ଟ ବାଇ ଟାଇମ ଅଛି। ହେଲେ ଆନ୍ସର ଲେଖିପାରିବେ, କଣ ଲେଖିପାରିବେ କହିଲ? Displacement divided by time, whole divided by time, ମାନେ ଟାଇମ ସ୍କୋୟାର ହେଇଗଲା, ହେଲା କି? ତା ଅର୍ଥ ମୁଁ କଣ ଲେଖିବି? ଲେନ୍ଥ ଅଫ ଟାଇମ କୁ ନେବା ଦ୍ୱାରା, ଲେନ୍ଥ କୁ ଗୋଟେ ଥର, ଟାଇମ କୁ ଦୁଇ ଥର ନେବା ଦ୍ୱାରା ତମର କଣ ତିଆରି କରୁଛି? ନୂଆ କ୍ୱାଣ୍ଟିଟି ତିଆରି କରୁଛି, ଏକ୍ସିଲରେସନ। ବୁଝିଲେ କି? ସେମିତି ଫୋର୍ସ, ବଳ। ବଳ କହିଲେ କଣ? ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ ବୋଲି କହୁଛ। ତାହେଲେ ବସ୍ତୁତ୍ୱଟା ହଉଛି ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆକ୍ସିଲରେସନଟା କଣ ହେଲା? ଡିରାଇଭଡ କ୍ୱାଣ୍ଟିଟି। ସେ ଆକ୍ସିଲରେସନ କାହାକୁ ନେଇକି ତିଆରି ହେଲା? ଡିଷ୍ଟାନ୍ସ ଅଫ ଟାଇମ କୁ ନେଇକି ତିଆରି ହେଲା। ତାହେଲେ ସବୁ ଯାକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ନେବା ପରେ କଣ ତିଆରି ହେଲା? ତମର ବଳ ତିଆରି ହେଲା। ବୁଝିଲେ କି? ତାହେଲେ ସେଟାକୁ ଆମେ କଣ କହିବା? ଡିରାଇଭଡ କ୍ୱାଣ୍ଟିଟି ବୋଲି କହିପାରିବା। ବୁଝିହେଲା? So these are all about your what are the physical quantities and how many physical quantities are there and how they are defined and how many quantities are belonging to fundamental one and how the derived quantities are derived from the fundamental quantities. So it all total ଗୁଡାକ ଆମେ ସମସ୍ତେ ଆଜି ପଢିଲେ କଣ ଯେ କ୍ୱାଣ୍ଟିଟି କଣ, ଫିଜିକାଲ କ୍ୱାଣ୍ଟିଟି କଣ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କଣ, ଡିରାଇଭଡ କ୍ୱାଣ୍ଟିଟି କଣ। ବୁଝିଲା କି? କ୍ଲିୟର ହେଲା? So we will read in the next class after what is that, how we use these fundamental quantities and what is their units, what is that unit, how the standard of units are measured, we will read in the next class.